ତ ଘରେ ପରିବା କେହି ନାହାନ୍ତି କିଲୋ?
ନା ବା।
କାଟି ଦେଇଛି ବାଡ଼େଇକି।
କାଟିଦେଲେ ତୁମକୁ ମାଗି ଦେଇ ଦିଅ ଗଣ୍ଡେ।
ଆଉ ଗୁରୁବାର ଦିଆହବନି, ତମେ ଯାଅ, ଜୁହାର ହୁଅ। ହଁ। ମୋ ଡ୍ୟୁଟି ହେଲା ଏମାନଙ୍କୁ କ୍ଷୀର ଦେବା, ତା ମା ଦଉନାହିଁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଲକ୍ଷ୍ମୀ। ଆଜି କାହିଁକିନା ଆଜି ହେଉଛି ଆମର ମାଣ ବସୁଛି। ତ ଏଠି ସକାଳୁ ସକାଳୁ ନୁହେଁ, ଏମାନେ ସବୁ କେତେବେଳେ ଉଠିଲେଣି ବି?
ଗୋଟେରୁ ଉଠିଲୁ, 2ଟା ହଉନ।
ରାତି 2ଟାରେ ଉଠିକି ଆଙ୍କର ଚାଲିଛି। ମୁଁ ଏଇ 4ଟାରେ ଉଠିଲି।
ଆମର ଟିକେ।
ଏଇ ଗଲେ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ, ଚାଲନୁ। ଆଉ ଏଇଠି ଆମ ଝିଅ ଆଙ୍କୁଛି ଫୁଲ। ଏବେ ଆମର ଲକ୍ଷ୍ମୀ ପୁରାଣ ଯେଉଁ ବାଜିବ ଟିଭିରେ। ଆମର ସେଠି ଟିଭିରେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, କପିରାଇଟ୍ ହେଇଯିବ। ତ ଆମର ଏବେ ମାଣ ବସା ଆରମ୍ଭ ହେଇଗଲାଣି। ଛୋଟିଆ ହବନି।
ତା ଉପରେ କଣ
ବାସ୍, ଆଉ ଗୋଟେ ଗଣ୍ଠି ସେଇଠି।
ଗୋଟେ ଗୋଟେ ଗଣ୍ଠି ପକେଇଦେବି।
ମଝିରେ ମଝିରେ ବାନ୍ଧିଥାନ୍ତୁ ନା ପାଖରେ ବାନ୍ଧିଦେଲୁ?
ହଁ, ଠିକ୍ ଅଛି, ତା ପାଖ।
ଫାଷ୍ଟ ବନ୍ଧା ହେଲା ହେଲା।
ତା ପାଖ।
ତାପରେ ଏଇଠି ଘୁଙ୍ଗୁଳ ଏଟା କଣ ଝୁଣାର ପଡେ? ଘୁଙ୍ଗୁଳ ଘୁଙ୍ଗୁଳ ଝୁଣା ଦେହରେ ପଡିବ। ଘୁଙ୍ଗୁଳ କୋଉଥିରେ ପଡେ?
ଇଏ ଘୁଙ୍ଗୁଳ, ଇଏ ହଳଦୀ ବଟା ହେଇକି ତାଙ୍କ ଦେହରେ ମରା ହେଇଥାନ୍ତା।
ମରା
ମାରିଥାନ୍ତା, ମାରିଥାନ୍ତା।
ମୁଁ ଗନ୍ଧମାଳା ହଳଦୀ ବାଟିଛି।
ହଁ।
ଆଉ ଏଟା ଘୁଙ୍ଗୁଳ ଏଟା।
କ୍ଷୀର ଅଛି, କ୍ଷୀର।
ହଁ, ଏ ଦେଖ, ଆର ଦେଖ, ଇଏ ଦେଖ, ଏଇଭଳିଆ ମୁଁ ତା କ୍ଷୀର ଦେଉଛି ବୋଲି ମୋ ପଛ ଛାଡ଼ୁନି। ଦେଖ, ଭଳିଆ ବୁଲୁଛି। ଇଏ ଗୋଟେ, ଏ ଦୁଇ ଜଣ। ତ ଠାକୁର ବାହାର ବସି ସାରିଲା ପରେ ରୋଷେଇ ପାଇଁ ଚାଉଳ ପାଚୁଡ଼ା ହେଲାଣି। ଆମ ପାଇଁ ସବୁ ରୋଷେଇ ହେବ।
ଯେତେବେଳେ ଏଇଠି କ୍ଷୀରି ହବ, ସବୁ କୁକୁରକୁ ସମ୍ଭାଳି ଏଠିକି ଆସିପାରିବେନି।
କୁକୁର ସେଇଠି ସିଆଡ଼େ ନେଇ ଛାଡ଼ିଦେମି ଆଉ ବାନ୍ଧିଦେମି ଗୋଟେ ସୁତୁଲ।
ଏଇଠି ଗଳି ଆସୁଛନ୍ତି ନା, ସେ ଛୁଇଁବେନି ସେ କ୍ଷୀରି ଫିରି। ଗଲେ ବଟା ଅଛି ଦିଟା ମାଇ।
ଇଏ ଅଣ୍ଡିଆ, ସିଏ ମାଇ।
ଗୋଟେ ପୁଅ।
ଗୋଟେ ପୁଅ, ଗୋଟେ ଝିଅ। ଆଜି ଗୁରୁବାର ଦିଆଯିବନି ଆମର, ତମେ ଯାଅ। ସକାଳୁ ସକାଳୁ କ'ଣ ଆସୁଛନ୍ତି ମାଗିବା ପାଇଁ?
ଶାଗ କାଇଁ ଖଡ଼ା ହବ?
ଗୁରୁବାର ଖଡ଼ି ତ ବାପା ଖାଇବ।
ହ୍ୟାଲୋ ମା, ତ କାଲିକି ଆସିବ।
ମୁଇଁ ବି ସେମିତି ଭିକାରୀ ନୁହଁ।
ହଁ? ନାମ ଯା ଦିଆ, ପୁଣି ଭିକ କାଇଁ ମାଗୁଛି? ହଁ, ଆଉ କ'ଣ?
କଦଳୀ, ରସଗୋଲା।
ସେ ଆଇଟମ୍ ଆମ ଘରେ ମିଳିବନି ଭାଇ, ଆଗ ଦୋକାନ ଦେଖ।
ନ ମିଳିଲେ ଦୋକାନ ଯାଅ।
ଆମର ଯଦି ମିଳିବ, ଏଇ କୁକୁର ଛୁଆ ମିଳିବ, ନବ ନେଇଯା ଗୋଟା। ସକାଳୁ ସକାଳୁ ପଳେଇଆଲା ମାଗିଦେ। ଦେଖ, ତା ମା ତାକୁ କ୍ଷୀର ଦଉନି। ଦେଖ, ବ ହେଇ ର ର, ସେ କ୍ଷୀର କାନ୍ତର ଯାରା। ଶୋଇପଡ଼ ଟିକେ, ଶୋଇପଡ଼ ଟିକେ ଏଠି। ଶୋ ତ ଶୋ ଶୋ ଭାଇ। ଜମା ଶୁଣୁନି, ଖାତିରି କରୁନି ଆମକୁ। ଆଉ ଇଏ ମୁଣ୍ଡ ପାଗଳ ହେଲାଣି ତାର। ଶୋ।
ସେ ଖାଇସାରିଲାଣି ବା।
ଶୋ। ଏ ପାଗଳ ହେଇଗଲାଣି ନା କ'ଣ? ତା ମାଆକୁ ପାଉନି ଠରିକି, ତା ପାଉନି ନା କ'ଣ? ଏ ସେପଟେ ଯା, ଏଇପଟେ, ଏଇପଟେ, ଏଇ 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 ଏଇ।
ସେ ଖେଳିବ, ଖେଳିବ।
ଏଇପଟେ ବାଟ, ଏଇପଟେ ଚାଲ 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 ଚାଲ। ଜାଣିଥିଲେ ବି କମେଣ୍ଟ କରିବେ, ନ ଜାଣିଥିଲେ କମେଣ୍ଟ କରିବେ। ନଡ଼ିଆ ହେଉଛି ଆମ କୁକୁରର ଫେଭରେଟ୍। ହୁଁ।
ବଡ଼ କିଏ?
ଏଇ ଭାଇ, ଏଇଟା ବଡ଼।
ତାଟିଆ ଗୋଟେ ଆଣେ।
ସେଇଠି ଅଛି।
କ୍ଷୀରି ଏବେ ରହିବ, ସନ୍ଧ୍ୟାବେଳକୁ ଭୋଗ ଦିଆଯିବ।
ତାଙ୍କର ସବୁ 12ଟା ବେଳେ ଭୋଗ ଦଉଛନ୍ତି।
କାହାର?
ମା।
12 ଦବା କଥା, 12 ବେଳେ।
ଏବେ ଦେଲେ ଶଙ୍ଖ ହୁଳହୁଳି ମାଇଲେ।
ତାର ଆଉ କ'ଣ ଭୋଗ ଦଉଥିବେ ବୋଧେ ଆଉ?
ନା ନା।
ସେ କ୍ଷୀରି।
ଆର ଥର ସେଇ ତାଙ୍କର ହଉଛି 12ଟା ବେଳେ ପୁଣି ଭୋଗ ଦଉଛନ୍ତି। ଆମେ ଯେମିତି 12ଟା ବେଳେ ଖାଉଛନ୍ତି।
ହଁ।
ଦ୍ୱିପହର ଖିଆ ସେ
ବଡ଼ ପାଟି କରି।
ଏବେ ଟାଇମ୍ ହେଲାଣି 3ଟା, ଇଏ ବହି ପଢ଼ା ଆରମ୍ଭ ହେଲା। ଏତେ ଜଲ୍ଦି କ'ଣ ବହି ପଢ଼ିଲୁଣି?
ସମସ୍ତେ ପଳେଇଲେ ବା।
ସମସ୍ତେ ପଢ଼ିଲେଣି 3ଟା ବେଳୁ।
ଗୋବିନ୍ଦ ବଇଲେ ଲକ୍ଷ୍ମୀ ନଗ୍ରହୀ ଭୁଲିବ ଦଶମୀ ପାଳନ
ମାଙ୍କୁ ଆମର କ୍ଷୀରି ଦିଆଯାଇଛି।
ମୁଖରୁ ମତ ଏମନ୍ତ ଶୁଣି।
ହେ ମା।
ବସ୍ତ୍ର ଅଳଙ୍କାର ମାନ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେଇଠାରେ।
ହେଲାଣି।
ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ
ହୁଳହୁଳି ଦବ, ରୁହ, ସଇଲାଣି।
ଏହା ଫଳ କଥନରେ କେ ହବ ଦାସ ଗୀତରେ ଗାଇଲା।
ଆସୁ।
ହୁଳହୁଳି ଦେ, ପଢ଼ା ସଇଲା। ଜୁହାର ହୁଅ। ଜୟ ମା ଲକ୍ଷ୍ମୀଙ୍କର ଜୟ ହଉ। ଏବେ ମନ୍ଦିର ଯାଅ।